ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ଅର୍ଣ୍ଣବ ଏଠି କରୁଛି ବ୍ରଶ, ଆଉ ଦିଦି ଆମର ଆସିଯାଇଛନ୍ତି। ଆଜି ବନଉଛନ୍ତି ପୁଡୁ। कहाँ है पुड्डू दीदी, थोड़ा दिखा दो। कहाँ है? अच्छा उधर। ଏଇଟା ହେଲା ପୁଡୁ ବନେଇଛନ୍ତି, ସେ ବଢ଼ିଆ ରୋଷେଇ କରୁଛନ୍ତି। ଏଇଟା ହେଲା ପୁଡୁ, ସାମ୍ବର ଥିଲା କାଲିର, ଚା ବି ଏଠି ବସେଇଛନ୍ତି। ଆହୁରି ସେଠି ବ୍ୟାଟର ସବୁ ବନେଇଛନ୍ତି, ବାଟୁଛନ୍ତି, ଏପଟେ ବନଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ଆମେ ଖାଇବୁ ପୁଡୁ। ମୁଁ କେବେ ବି ଖାଇନଥିଲି ପୁଡୁ କ'ଣ। ଏଇଟା ହେଲା ଗୋଟେ ଫେମସ୍ ଡିସ୍ ବାଙ୍ଗାଲୋରର, ମାନେ କର୍ଣ୍ଣାଟକାର। ତ ସେଇଟା କାଲି ଆମେ ବୋଧେ ରାସ୍ତାରେ ଗଲାବେଳେ ଗୋଟେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ଥିଲା, ସେ ସେଇଠି ଲେଖା ହେଇଥିଲା ପୁଡୁ। ମୁଁ କହିଲି ଆଚ୍ଛା ଏଇ ଜିନିଷଟା, ତ ସେଇଟା ସେ ଆଜି ବନଉଛନ୍ତି। ଭାଇ କହିଲେ ସେଇଟା ବଢ଼ିଆ। ଆଉ ଭାଇ ହିଁ ମାପ ଦେଇକି କାଲି ବତୁରେଇ ଦେଇଥିଲେ ବିରି 3.5 କପ୍, ବୋଧେ ଚାଉଳ 2.5 କପ୍। ସେଥିରୁ ସେ ଏବେ ବାଟିକିନା ଏବେ ସେ ବନଉଛନ୍ତି ସାଙ୍ଗେ ସାଙ୍ଗେ। ବରାରେ କ'ଣ ବହୁତ ତେଲ ଲାଗିଥାଏ, ଏଥିରେ ବିଲକୁଲ ତେଲ ଲାଗିବନି, ଖାଲି ବ୍ରଶ କରାହବ ତେଲଟା। ତ ସେଥିପାଇଁ ସେଇଟା ବିଲକୁଲ ଅଏଲ୍ ଫ୍ରି ଆଉ ହେଲ୍ଦି, ତ ଭଲ ଲାଗିବ ସାମ୍ବର ସହିତ। ମୁଁ ତାଙ୍କୁ କହିଲି ଟିକେ ପିଆଜ ଆଉ ଧନିଆ ପତ୍ର ବି ପକେଇ ଦିଅ, ତାର ଗୋଟେ ବି ଗୋଟେ ଟେଷ୍ଟ ଆସିବ। ତ ଅର୍ଣ୍ଣବ ତାର ବ୍ରଶିଂ କରିଦେଇଛି। ଆଉ ଏବେ କାଲି ତାର ହେୟାର କଟ୍ ହେଇଥିଲା। Do you like your hair cut? ତାର ଗୋଟେ ବଢ଼ିଆ ହେୟାର କଟ୍ କାଲି ହେଇଯାଇଛି ଆମର। ଏଇଟା ହେଲା ପୁଡୁ, କେମିତି ବନଉଛନ୍ତି ଦିଦି, ଏମିତି ଓଲଟେଇ ଓଲଟେଇ ତାକୁ ବନେଇବ। ଆଜି ଦିଦି ବନେଇଛନ୍ତି ଚୁନା ମାଛ ଭଜା, ଏଠି ହେଲା ବାଇଗଣ ଭର୍ତ୍ତା, ଆଉ ଏଇଟା ତ ହେଲା ବୋଧେ ଭାତ। ଏଇଟା ହେଲା ଭାଇ ଆଉ ଇଏ ଖାଇବେ ନାଲି ରାଇସ୍, ରେଡ୍ ରାଇସ୍ ଖାଇବେ ସେମାନେ। ଏଇଟା ବୋଧେ ଡାଲି, ଆଉ ଏଇଟା ହେଲା ଛୁଇଁ ଭଜା। ଆରେ ବାପରେ, ଗରମା ଗରମ। ଆଉ ଏଇଟା ହେଲା ବଡ଼ ମାଛ, ରୋହି ମାଛ ଭଜା। ଆଜି ଯେହେତୁ ପଖାଳ ଖାଇବ ସମସ୍ତେ, ସେଥିପାଇଁ ଭଜା ହେଇଯାଇଛି। ଏଇଟା ହେଲା ଆଜିର ଆମର ପଖାଳ ପାଗ, ଭାଇ ବନେଇଛନ୍ତି।
ଏ ପତ୍ର ଗୁଡାକ କେହି
ଧନିଆ ପତ୍ର, ତାଙ୍କର ହେଲା ନାଲି ଚାଉଳ, ଆଉ ମୋର ହେଲା ଧଳା ଚାଉଳ। ବାଇଗଣ ଭର୍ତ୍ତା, ଛୁଇଁ ଭଜା, ରୋହି ମାଛ ଭଜା, ଏଇଟା ଚୁନା ମାଛ,
ଏବେ ଏଇ ପତ୍ର ସହିତ ନେଲେ
ପଖାଳ ଭାତ, ମାଛ ଭଜା, ମଜା ଆସିଯିବ ଆଜି ପଖାଳ।
ଇଏ ଟେଷ୍ଟ ଅନୁସାରେ ପକେଇବ।
2 ବର୍ଷ ପରେ ଆମେ ଖାଉଛୁ ଚୁନା ମାଛ। ଦେଖନ୍ତୁ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମାଛ, ଭର୍ତ୍ତା, ଭଜା।
ବ୍ରାଉନ ରାଇସ୍ ଭଲ ଯେ ଏଟା ଟିକେ ଏଟା ଘର ଫିର ଫଟୋ ପଡିଯାଇଛି, ଘର ଇଏରେ ଫଟୋ।
କାହାର ପଖାଳ ଭାତ ମାଛ ଭଜା ଖାଇ ଆମେ ଚାଲିଲୁ ଏବେ ଦେଖିବାକୁ ଗାଡ଼ି, କାର୍ ଦେଖିବାକୁ ଯାଉଛୁ ଆଜି। ଆଉ ଅର୍ଣ୍ଣବ ଭେରି ଏକ୍ସାଇଟେଡ୍। ତ ବାହାରିଗଲୁ ହୁଣ୍ଡାଇ ସୋରୁମ୍ ଆଗ ଯାଉଛୁ। ଦେଖନ୍ତୁ ଆଜି ଟିକେ ଟ୍ରାଫିକ୍ କମ୍ ଅଛି, ପ୍ରବଳ ଟ୍ରାଫିକ୍ ହେଇଯାଇଥିଲା ଆଜି, କିନ୍ତୁ ଶନିବାର ଦିନ ଏଠି ଟ୍ରାଫିକ୍ ରହୁଛି, ରବିବାର ଦିନ ଠିକ୍ ଠାକ୍ ଅଛି। ପହଞ୍ଚିଗଲୁ ଆମେ ହୁଣ୍ଡାଇ ସୋରୁମ୍ରେ, ଚାଲନ୍ତୁ ଯିବା।
ହଁ, ରହିବ, କିଛି ଅସୁବିଧା। ସେ ବିଚାରା ସେ ସତୀଶ
ଆମେମାନେ ହୁଣ୍ଡାଇ ଦେଖିଲୁ, କିନ୍ତୁ ଆମକୁ ଏତେ ଖାସ୍ ଲାଗିଲାନି। ଆଲକାଜାର ଆଉ କ୍ରେଟା ତ ତା ଭିତରଟା ଦେଖିନୁ, କିନ୍ତୁ ଆଲକାଜାରଟା ଟିକେ ମାନେ ଚଉଡ଼ା ବେଶୀ ନାହିଁ, ଲମ୍ବାରେ ଠିକ୍ ଅଛି, କିନ୍ତୁ ଚଉଡ଼ାଟା ବହୁତ କମିଯାଇଛି। ଆଉ ମାନେ ସିଟିଂ ବି ଏତେ କିଛି ଭଲ ଲାଗିଲାନି। ଆଉ ସେଥିପାଇଁ ଆମେ ଯାଉଛୁ ଏବେ କିଆ ଦେଖିବାକୁ। ତାର ସେଲ୍ଟସ୍ ଏଇଟା ଯୋଉଟା ଭାଇଙ୍କର ଗାଡ଼ିଟା କିଆ ସେଲ୍ଟସ୍, ତ ସେଇ ମଡେଲଟା ଆମେ ଦେଖିବାକୁ ଯାଉଛୁ ଏବେ। ଏଟାର ଇଣ୍ଟେରିୟର ଏକ୍ସଟେରିୟର ଦୁଇଟା ଯାକ ବହୁତ ହି ଭଲ ଅଛି, ତ ଆମେ ଏଇଟା ହିଁ ଦେଖିଲେ ବେଟର ହବ। ଆସିଗଲୁ ଆମେ କିଆ ସୋରୁମ୍, ଏଇଠି ଦେଖିବା ସେଲ୍ଟସ୍ ଆଜି।
ସବୁ ଭିତରେ
ଆମେ କିଆ ସୋରୁମ୍, ଏଇଟା ହେଲା କିଆ ସେଲ୍ଟସ୍।
ସବୁ ରେଟ୍।
କେମିତି ଗାଡ଼ିଟା ହେଇଛି, ନବ ଯାଇକି ତାର ବସିଯାଇଛି। ଏ ଗାଡ଼ିଟା ବହୁତ ବଢ଼ିଆ ହେଇଛି, ଆର ଭିତର ବାହାର ଦୁଇଟା ଯାକ ବହୁତ ବଢ଼ିଆ ହେଇଛି, ପୁରା ଲେଦର ଫିନିଶ। ପଛଟା ବି ଭଲ ଅଛି, ଲେଗ୍ ସ୍ପେସ୍ଟା ବହୁତ ହି ବଢ଼ିଆ ଅଛି କ୍ରେଟା ଠାରୁ। ହେଲା କାରେଞ୍ଜ, କିଆ କାରେଞ୍ଜ, ଏଇଟା ବି ବଢ଼ିଆ ହେଇଛି। ଏଇଟା ବୋଧେ 7 ସିଟର ଗାଡ଼ିଟା, 7 ସିଟରଟା, ଏଇଟା ଲୋୟର ଭର୍ସନଟା, 7 ସିଟର ଲୋୟର ଭର୍ସନଟା ବଢ଼ିଆ ହେଇଛି ଗାଡ଼ିଟା। ଇଣ୍ଟେରିୟରଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି, ହାଇ ଏଣ୍ଡ ମଡେଲଟା। ଏଇଟା ଦେଖନ୍ତୁ ଇଣ୍ଟେରିୟରଟା କେମିତି ହେଇଛି।
ଏଟା ବସିକି ଦେଖ, ଆର ପଟେ
ତ ସନରୁଫ୍ ଅଛି ଏଠି,
ଚଳିବ।
ସ୍ମାର୍ଟ ପ୍ୟୁରିଫାୟର, ଭାଇରସ ପ୍ରୋଟେକ୍ସନ।
ହଁ, ଅଛି।
ସାମ୍ନାଟା ଦେଖନ୍ତୁ କେମିତି ହେଇଛି।
ହଁ,
ଏଇଟା ଦେଖନ୍ତୁ କେମିତି ଏସି ଲାଗିଛି ଦି ପଟେ, ପଛପଟେ ବି, ପଛପଟ ପାଇଁ ବି ଏସି ଲାଗିଛି।
ଏଇଟା ବଢିଆ ହେଲା, ଏଇଟା ପୁରା ସ୍ଲିକ୍।
ତ ବହୁତ ହି ବଢ଼ିଆ ପ୍ରିମିୟମ ଅଛି ପୁରା।
ହଁ, ନା କିଆଟା ଏର ବହୁତ ଇଏ।
ଏଇଟା ଭଲ ଅଛି, ଭଲ ଗାଡ଼ିଟା ବହୁତ ଭଲ ଅଛି।
ହଁ, ସେମ୍ ଇଏ ଭଲ। କିଆଟା ସବୁ ବହୁତ ଭଲ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ହେଇଛି, ପୁରା ମାନେ ସ୍ଲିକ୍ ହେଇଛି, ବହୁତ ସୁନ୍ଦର ହେଇଛି।
ଏଇଟା ଆକ୍ଚୁଆଲି ସ୍ଲିକ୍ ଲୁକ୍ ୟାର ନା ସବୁ ଗାଡି ଗୁଡା
ଫ୍ରେଣ୍ଡସ୍, ଏଇଟା ହେଲା ସେଲ୍ଟସ୍, ଆଉ ୟାର ଉପରେ ବି ଅଛି ସନରୁଫଟା ଅଛି।
ଯେ ତା ସିଟ୍ କଭର ଚେଞ୍ଜ କରିବା, ଏଇଗୁଡାକ ଚେଞ୍ଜ କରିପାରିବ।
ଆଉ ସାମ୍ନାଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ସିଟ୍ ଗୁଡ଼ା ବଢ଼ିଆ ହେଇଛି। ଏଠି ବି ବୋସ୍ର, ଆର ବି ବୋସ୍ର, ଆର ବି ବୋସ୍ର ଇଏ ଦେଇଛି।
ସେଟା ହେଲା ରାଉରକେଲା ହ୍ୱାଇଟ୍ ମିଳିବ।
ଟେଷ୍ଟ ଡ୍ରାଇଭ୍ ଚାଲିଛି କିଆ। ଏଇଟା କ'ଣ ଗାଡ଼ିଟା?
କାରେନ୍ସ।
କ୍ୟାରେଞ୍ଜ, କିଆ କ୍ୟାରେଞ୍ଜ କରାହେଉଛି। ଅମିତାଭ କରୁଛନ୍ତି।
Straight, sir. Straight.
ଭଲ automatic, ଏଇଟା automatic ଗାଡ଼ି।
Then from this right, you have to take sports mode, na? For that purpose, if I increase the gear, the gear will be increased.
ହଁ।
If I decrease, sir, here you see from 2, now it is 1, it is coming.
ହଁ।
Now.
Kia service centre. ଏଇଠି ହ୍ୱାଇଟ୍ କଲର୍ଟା ଅଛି, କାଇଜେନ୍ର ହ୍ୱାଇଟ୍ କଲର୍ଟା, ସେଇଟା ଦେଖିବାକୁ ଆସିଛୁ ଆମେ। ସବୁ ଗାଡ଼ି ଥୁଆ ହେଇଛି କିଆର। ଯାଇକି ଆଗ ବସି ପଡ଼ିଲେଣି। ତ ଫ୍ରେଣ୍ଡସ୍, ରାତି ହେଲାଣି 9ଟା, ଆମର ଡିନର୍ ସରିଗଲାଣି। ତ ଗାଡ଼ି ଆମେ ତ ଦେଖିକି ଆସିଲୁ, ବୁକ୍ ହେଇନି, ବୁକ୍ କରିବୁ ମୋଷ୍ଟଲି କାଲି। ଦେଖିବା କେଉଁଟା ବୁକ୍ କରୁଛୁ। ଆଉ କିନ୍ତୁ ସେ ଯେଉଁ କିଆ କ'ଣ ସେ ଗାଡ଼ିଟା ନାଁ ଥିଲା, ଭୁଲିଗଲି, ନାଁଟା ମନେ ପଡ଼ୁନି। କିଆ ସିରେ ଥିଲା, ଦେଖିଏ। ତ ଗାଡ଼ିର ନାଁ ହେଲା କିଆ କ୍ୟାରେନ୍ସ। ତ ସେଇ ଗାଡ଼ିର ୱେଟିଂ ଅଛି ମ୍ୟାକ୍ସିମମ୍ 5 ମାସ। ତ 5 ମାସ ଯାଏଁ ଆମକୁ ଗାଡ଼ି ଆଉ ଚଲେଇ ପାରିବୁନି। ତ ସେଇଟା ଗୋଟେ ବଡ଼ ଇଏ। ଦେଖାଯାଉ, ସେ କହୁଛନ୍ତି ଜଲ୍ଦି ଆସିପାରେ, ବଟ୍ ନେଭର ନୋ। ତ ସେଥିପାଇଁ ଆଉ ତାର ଅନରୋଡ଼ ପ୍ରାଇସ୍ ଅଛି 22,03,000। 7 ସିଟର୍ ଗାଡ଼ି। ଗାଡ଼ି ବହୁତ ଭଲ ଅଛି, ବାସ୍ ସେଇ ଗୋଟିଏ ଜିନିଷ ଅଛି, ୱେଟିଂ ଟାଇମ୍ ବହୁତ ଅଛି ଏବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.